ଆଲୋ, ଇଏ ଲୋକ କ'ଣ ଠେଙ୍ଗା ବାଡ଼ି ଧରିକି ଗର୍ଜୁଛନ୍ତି? ହଇରେ ନାରଣ, ଇଏ ମାନେ କରୋନାକୁ ପିଟିବେ ବୋଲି ବାହାରିଛନ୍ତି କିରେ? ଇଏ ମା, ଏଠି ତ ପୋଲିସ ଅଛି କିରେ। ତା ମାନେ ଏମାନେ ପୋଲିସକୁ ମଲା, ଦେଖୁନ ଗାଡ଼ି ଉପରେ କେମିତି ରାଗ ସୁଝଉଛନ୍ତି। ହାଲୋ, ଇଏ ଗାଡ଼ି କ'ଣ ଦୋଷ କଲା? ତାକୁ କାହିଁକି ପିଟି ଚାଲିଛ? ମଲା, ସେଇଟା ବା ପୋଲିସ ଗାଡ଼ି, ତେଣୁ ପିଟା ହଉଛି। କିରେ, ତା ମାନେ ପୋଲିସ ସହିତ ସଂଘର୍ଷ। ଇଏ ମା ହାଲୋ, ସିଆଡ଼େ ଅନା ବା, କେତେ ଲୋକ ପୁରା ବୀର ଦର୍ପରେ ମାଡ଼ି ଆଇଲେଣି। ଏଇ ଇଏ ଖୋଲା ଦେହ ଭାଇଙ୍କୁ ଟିକେ ଦେଖୁନ, କେଡ଼େ ବଡ଼ ବଲାଟେ ଧରିକି ସେ ପୋଲିସ ଉପରକୁ ଉଞ୍ଚେଇଲେଣି। ଇଏ ମାଉସୀ ବି ଠେଙ୍ଗା ଧରିକି ପୋଲିସକୁ ଫେରିଯିବାକୁ ଆଙ୍ଗୁଠି ଦେଖେଇଲେଣି। ହାଲୋ, ଏମାନେ ସବୁ କିଏ ବା? ଇଏ ପୋଲିସ କ'ଣ କଲା ୟାଙ୍କର? ଆଉ ଇଏ ପୋଲିସ ସାର୍ ମାନେ ବି ବଡ଼ ଅଜବ ଲୋକ, ଦେଖୁନ କେମିତି ମାଡ଼ି ଆଉଛନ୍ତି। କିଏ ଦେଖୁଛ, ସେ ଠେଙ୍ଗା ବାଡ଼ି ଧରିକି ତୟାର, ତମେ ଖାଲି ହାତରେ ଚାଲି ଯାଉଛ। ନାଇଁ ନାଇଁ ଆଜ୍ଞା, କିଛି ଭାଇ ଇଏ ଲୋକ ଗୁଡ଼ାଙ୍କୁ ଅଟକେଇଲେଣି। ଇଏ ପୋଲିସ ସାର୍ ବି ଦି ହାତ ଦେଖେଇକି ଶାନ୍ତ ହେବାକୁ କହିଲେଣି। ଆମ ଇଏ ଆଉ ଶାନ୍ତ ହେବା ଅବସ୍ଥାରେ ଅଛନ୍ତି? କାହିଁକି ଏ ଲୋକ ଏମିତି ହେଲେ? ବନ୍ଧୁ, କହି ରଖୁଛୁ, ଏମାନେ ହେଉଛନ୍ତି କଟକ ନୂଆପଡ଼ା ବାଲିସାହି ପାଖରେ ରହୁଥିବା ବସ୍ତି ବାସିନ୍ଦା। କଟକ ବଡ଼ ମେଡ଼ିକାଲ ସମ୍ପ୍ରସାରଣ ହେବ ବୋଲି ଏମାନଙ୍କର ବସ୍ତି ଉଚ୍ଛେଦ କରାଯାଇକି ଏଇଠି ଅଣାଇକି ରଖାଯାଇଥିଲା। ସରକାର ସେମାନଙ୍କ ପାଇଁ ବି ଘର ତିଆରି କରିଦେଇଥିଲେ। ଆପଣ କହିବେ, ତାହେଲେ ଅସୁବିଧାଟା କେଉଁଠି ରହିଲା? ବନ୍ଧୁ, ଗଲା ମଙ୍ଗଳବାର ଦିନ ଯେଉଁ କାଳବୈଶାଖୀ ବର୍ଷା ପବନ ହେଇଥିଲା, ସେଥିରେ ଏମାନଙ୍କର ଘର ଭାଙ୍ଗି ଯାଇଛି। ଆଉ ତାରି ପ୍ରତିବାଦରେ ଏମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କିରେ ନାରାୟଣ, କିରେ, ଘର ଭାଙ୍ଗିଲା ମାନେ ପୁଣି କ'ଣ? ଆଚ୍ଛା, ଆମକୁ ସେ ଘରଟା ଟିକେ ଦେଖାନି। କିଏ 21 ବର୍ଷର ମଜବୁତ ସରକାର ମାନେ ତ ସେମିତିଆ ମଜବୁତ ଘର ତିଆରି କରିକି ଲୋକଙ୍କୁ ଦେଇଥିବେ ନା? ହଁ ଆଜ୍ଞା, ବହୁତ ମଜବୁତ, ଦେଖୁନାହାନ୍ତି। ଆରେ, ଏଇଟା ଘର ନା ଟେଣ୍ଟ ବନ୍ଧା ହେଇଥିଲା ବା? ବାଉଁଶ ବାନ୍ଧିକି ତ କପଡ଼ା ଟାଣି ଦେଇଛନ୍ତି ବୋଧେ। ଆଉ ଘରର ଚିହ୍ନ ବର୍ଣ୍ଣ ତ କିଛି ନାହିଁ। ଯାହା ଜଣାପଡ଼ୁଛି, ଆମ ସରକାର ଏତେ ଲୋକ ରହିବା ପାଇଁ ତାହେଲେ ବହୁତ ପଇସା ଖର୍ଚ୍ଚ କରିକି ଭାରି ଦମ୍ଭିଲା ଭାବେ ଘର ଗଢ଼ିଥିଲେ। ଆଉ ସେଇ ଯୋଗୁଁ ଦଲକାଏ ପବନରେ ଉଲ୍ଟି ପଡ଼ିଲା।
ଆମେ କୁଆଡେ ଯିବୁ ଏ ବର୍ଷା ମେଘରେ? ଆମେ ଏତେ ବଡ ପବନରେ ଘର ଦ୍ୱାର ସବୁ ଜିନିଷ।
ପାଠ ପଢିକି ସିଏମସି ଆଇଥିଲା, କେମିତି ସିଏମସି ଆଇଥିଲା? ମଣିଷ ପଣିଆ ତାଠି ଅଛି?
ଲାଗୁଛି ମାଉସୀଙ୍କର ସିଏମସି ଉପରେ ବୋଧେ ପ୍ରବଳ ରାଗ। ଆଉ ଏଇଠି ମାଉସୀ, ସେଠି ପରା ବଡ଼ ବଡ଼ ବାବୁ ବାବୁଆଣୀ ମାନେ ଅଛନ୍ତି, ବହୁତ ପାଠ ପଢ଼ିଛନ୍ତି, ଆଉ ତାଙ୍କରି ପାଠ ପଢ଼ିଲା ବୁଦ୍ଧିରେ ପାଶେ ଘର କରିଛନ୍ତି। ଆପଣ ହେଲେ ମଳିମଣ୍ଡିଆ ଲୋକ, ସେ ଠିକ୍ ଜାଣିଛନ୍ତି କୋଉ ଲୋକଙ୍କ ପାଇଁ କେମିତି ବନ୍ଦୋବସ୍ତ କରାଯାଏ।
2 ବର୍ଷ ଛୁଆ ତିନିଟା ଚାପି ହେଇଗଲା, ସେ ତିନିଟା ଛୁଆ ଚାପି ହେଇଗଲା। ଟିକେ ପବନ ଯୋଗୁଁ ଟେଣ୍ଟ ଉଡ଼ିଗଲା।
ବନ୍ଧୁ, ଥରେ ଖାଲି ଦେଖନ୍ତୁ ଏଠି ରହୁଥିବା ଗରିବ ବସ୍ତି ବାସିନ୍ଦାଙ୍କର ଅବସ୍ଥା। କିଏ ଭାତ ଖାଇବାକୁ ବସିଥିଲା ତ କିଏ ତରକାରୀ ଚୁଲିରୁ କାଢ଼ିନି, ହେଲେ ସବୁଥିରେ ବର୍ଷା ପାଣି ପଶିଯାଇଛି। ଡେକ୍ଚି ଡେକ୍ଚି ଭାତ ତରକାରୀ ନଷ୍ଟ, ଘରର ସବୁ ଜିନିଷପତ୍ର ଛିନଛତ୍ର ହେଇକି ଚାରିଆଡ଼େ ପଡ଼ିଛି। ପିନ୍ଧା ଲୁଗାପଟା ବି ଆଜ୍ଞା ମାଟି କାଦୁଅରେ ପଡ଼ିକି ନଷ୍ଟ ହେଲାଣି।
ଦେଖ, କେତେ ଅପନ୍ତରାରେ ରହିଛନ୍ତି ଦେଖ।
ଲାଗୁଛି ଯେମିତି ଏଠି ବେସାହାରାଙ୍କର ହାଟ ପଡ଼ିଛି। ସବୁଠାରେ ଶୁଭୁଛି କାନ୍ଦ ବୋବାଳି ଆଉ ଆର୍ତ ଚିତ୍କାର। ସମସ୍ତେ ସମସ୍ତଙ୍କ ଦୁଃଖ କହି ଚାଲିଛନ୍ତି ଆଜ୍ଞା। ଇଏ ଭଉଣୀଙ୍କ ଆଖିରେ ଲୁହକୁ ଟିକେ ଦେଖନ୍ତୁ। ଖୋଲା ଆକାଶ ତଳେ ବକଟେ ଛୁଆ ତାଙ୍କର, ଖାଇବାକୁ କିଛି ନାହିଁ। ସେ କ'ଣ କରିବେ କିଛି ବୁଦ୍ଧି ବାଟ ଦିଶୁନି। ମନର କୋହ ଆଖି ଦେଇକି ବୋହି ଯାଉଛି।
ବସିଛି, ଖାଇବାକୁ ବି କିଛି ନାହିଁ ଆଜ୍ଞା। ଛୁଆଙ୍କର ଜ୍ୱର ବାନ୍ତି ହେଇଛି ସାର୍ ଆଜ୍ଞା, କିଛି ନାହିଁ।
ବନ୍ଧୁ, ଏଠି ଖାଲି ଯନ୍ତ୍ରଣା, ଯନ୍ତ୍ରଣା ଆଉ ଯନ୍ତ୍ରଣା। ଇଏ ମଉସାଙ୍କୁ ଟିକେ ଦେଖନ୍ତୁ, ବର୍ଷାରେ ବୋଧେ ଭିଜି ଯାଇଛନ୍ତି। ଗୋଟେ କଣରେ କେମିତି ଜାକିଜୁକି ହେଇକି ଘୋଡ଼ି ହେଇକି ବସିକି ଥରୁଛନ୍ତି। କ'ଣ ବା ଉପାୟ ଅଛି ତାଙ୍କ ପାଖରେ? କୋଉଠିକି ଆଉ ସେ ଯିବେ?
ବହୁତ ହଇରାଣ ଚଳୁଛୁ ଏଠି। ନା କିଛି ମେଡିସିନ ମିଳୁଛି, ଜ୍ୱର ଥଣ୍ଡା ବି ଲୋକଙ୍କୁ ଏଠି ଅଛି। ପାଣି ଶୋଇବାକୁ ଜାଗା ନାହିଁ, ପାଣି ତଳେ ହେଉଛି। ବର୍ତ୍ତମାନ ଏ ବର୍ଷାରେ ବର୍ତ୍ତମାନ ଯୋଉ ଅବସ୍ଥା ଭୋଗୁଛୁ, ଭୋଗିବା ନାହିଁ, ଖାଇବା ପିଇବା ଠିକ୍ ସେ ନାହିଁ।
ଗରିବ ଲୋକ ତ ଏମିତି ଖୋଲା ଆକାଶ ତଳେ ଥରିବାର ଭାଗ୍ୟ ନେଇକି ଜନ୍ମିଛି।
ଯୁଆଡ଼େ ଦେଖିବେ ସିଆଡ଼େ ଅସହାୟତାର ପ୍ରତିଛବି। ଏତେ ସବୁ ଦେଖି ସାରିବା ପରେ କେଉଁ ଲୋକଟା ଧୈର୍ଯ୍ୟ ଧରିକି ରହିବ କୁହ? ପେଟରେ ଭୋକ, ଛାତିରେ କୋହ ଆଉ ମନରେ କ୍ଷୋଭ, ପୁଣି ଅଭିମାନ। ସେଇଥିପାଇଁ ତ ଭୋକରେ ଥିଲେ ବି ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ ଆସିଥିବା ଆହାରକୁ ବି ସେମାନେ ଖାଇନଥିଲେ। ପ୍ରଥମରୁ ଆମେ କ'ଣ କହିଥିଲୁ ଆଜ୍ଞା ଆପଣଙ୍କୁ ଯେ ସଂଘର୍ଷ ଦେଖିବା, ଏଠି ବଞ୍ଚିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଏ ଗରିବ ମଣିଷମାନେ ଆଜ୍ଞା ସେଇ ସଂଘର୍ଷ କରୁଛନ୍ତି। କରୋନା ସମୟରେ ଯେଉଁଠି ଲୋକ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି, ଘରେ ବନ୍ଦ ହେଇକି ରହୁଛନ୍ତି, ସେତେବେଳେ ଏ ଅସହାୟ ଲୋକ ଏଠି ନିଜ ପାଇଁ ବାସ ଖୋଜୁଛନ୍ତି। କ'ଣ କହିଲେ ଆଜ୍ଞା? ଏତେ ସବୁ ହେଲା ପରେ ଆମ ଲୋକପ୍ରତିନିଧି କ'ଣ ଏମାନଙ୍କ ଦୁଃଖ ବୁଝିବାକୁ ଆସିଲେନି? ମଲା, କି କଥା କହୁଛ? ଏମାନେ ବା ଭୋଟ ଦେଇଛନ୍ତି, ତେଣୁ ଭୋଟ ପାଇଥିବା ବିଧାୟକ ଆସିଥିବେ ନା ଆଉ। ଏ ହେ ଆଲୋ ଆଲୋ, ଦେଖିଲେ ଏଠି କ'ଣ ଗୋଟେ ହୋ ହାଲା ହେଲାଣି। ଆଲୋ ହେ, ହଜିଲା ବଳଦ ଖୋଜିଲା ଠେଇଁ, ସରି, ହଜିଲା ଲୋକ ଖୋଜିଲା ଠେଇଁ। ପ୍ରଭାତ ବିଶ୍ୱାଳ ସାର୍ ଆମର ଆସିକି ହାଜର ହେଇଗଲେଣି। ହାଜର ହେଲେ କ'ଣ ହବ ଆଜ୍ଞା, ଏମାନେ ତାଙ୍କୁ ପୁରା କାଉଳା କରିସାରିଲେଣି। ଅନାଲୋ, ଇଏ ଭାଇ କ'ଣ ତାଙ୍କୁ କହିଲେଣି, ଇଏ କିଏ? ଅୟୋ ଭାଇ, ତମେ ୟାଙ୍କୁ ଚିହ୍ନିନ? ଆରେ ଭାଇ, କଟକ ଦୁର୍ନୀତି, ସରି, କଟକ ଉନ୍ନତି ପାଇଁ ବା ସାର୍ ଆମର ପୂର୍ବରୁ ଥଣ୍ଡା ପବନ ଖାଇକି ବହୁତ ପ୍ରକଳ୍ପ କରିବାର ସହାୟତା କରିଛନ୍ତି। ତମେ ପୁଣି ତାଙ୍କୁ ଚିହ୍ନି ପାରୁନ? ଏଇଟା ଗୋଟେ କି କଥା? ନାଇଁ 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 ନାଇଁ, ପ୍ରଭାତ ବାବୁ ଏଠିକି ଆଇଲେଣି ମାନେ ଲୋକମାନେ ତାଙ୍କ କଥା ପକ୍କା ଶୁଣିବେ। କି କଥା, ସାରା କଟକ ଜିଲ୍ଲାର ଲୋକ ତାଙ୍କୁ ମାନନ୍ତି। ଆଲୋ ଆଲୋ, ଇଏ ଲୋକ କ'ଣ ତାଙ୍କୁ ହାତ ଦେଖେଇକି ଚାଲିଯିବାକୁ କହିଲେଣି? ମଲା, ତାଙ୍କ ଘର ଭାଙ୍ଗିକି ବିସ୍ଥାପିତ କଲ। ସତରେ ପ୍ରଭାତ ବାବୁ ପୁରା ହେଲ୍ପଲେସ୍ ଲାଗିଲେଣି। ହେଇ ଦେଖୁନାହାନ୍ତି, ପିନ୍ଧିଥିବା ମାସ୍କଟାକୁ ବି ତଳକୁ ଖସେଇ ସାରିଲେଣି। ଏଇଠି ସାର୍, ଏଠି ତ କେହି ଗୋଟେ ବି ମାସ୍କ ପିନ୍ଧି ନାହାନ୍ତି, ଆପଣ ସେଥିରେ ପୁଣି ଖୋଲି ଦେଇ ସାରିଲେଣି। ମଲା, ମାସ୍କ ପିନ୍ଧିଲେ ବା କଥାଟା ଶୁଭୁନି, ବୁଝିପାରୁନ ନା କ'ଣ? ନା ମ, ମାସ୍କ ଖୋଲିକି କହିଲେ ବି ଲୋକଙ୍କର ଏଇ ଯେଉଁ ପାଟି ପାଖରେ ପ୍ରଭାତ ବାବୁଙ୍କ କଥା କିଛି ବି ଶୁଭୁନି। କିରେ ନାରଣ, ବାପ ତ ଆଇଲେ, ହେଲେ ପୁଅ କୁଆଡ଼େ ଗଲେ? ମଲା, ପୁଅ ବା ଏଣ୍ଟ୍ରି କଲେଣି, ଦେଖୁନ। ଯାହା ହଉ, ୟଙ୍ଗ ସୌଭିକ ଭାଇ ଆମର ଆସିଛନ୍ତି। କ'ଣ କହିଲେ ଆଜ୍ଞା? ସୌଭିକ ଭାଇ ଆମର ଲୋକମାନଙ୍କ ପାଇଁ କି ବ୍ୟବସ୍ଥା କଲେ? ବନ୍ଧୁ, ବ୍ୟବସ୍ଥା କରିଦେବା ପାଇଁ ସେ ଲୋକଙ୍କୁ ଧରିକି ଜିଲ୍ଲା ପ୍ରଶାସନ ପାଖକୁ ବାହାରିଲେଣି। ଯାହା ହଉ, ୟାକୁ କହନ୍ତି ନେତା। ହଉ, ସିଏ ଯାଆନ୍ତୁ, ଲୋକଙ୍କର ସମସ୍ୟା ଦୂର କରନ୍ତୁ, ଏତିକି କାମନା କରିକି ଆମେ ଆଗକୁ ଯିବା। ନା ଆମ ଆଗକୁ କ'ଣ ଯିବା, ଦେଖିବା ସୌଭିକ ଭାଇ ଆଉ ପ୍ରଭାତ ସାର୍ ଆମର ବସ୍ତି ବାସିନ୍ଦାଙ୍କ ପାଇଁ କ'ଣ କଲେ।
ଆମେ ତା ଅଣ୍ଡରରେ, ଆମେ ତା ଅଣ୍ଡରରେ ଅଛୁ, ସେ ଭାବୁଛି ସେୟା।
ଆଲୋ ଆଲୋ, ପ୍ରଭାତ ବାବୁ କ'ଣ ପୁରା ଫାୟାର ହେଇଗଲେଣି।
ଏମଏଲଏ ଟାକୁ ଭାବୁଛି କଣ, ମାନେ ତା ଅଣ୍ଡରରେ ଚାକିରି କରିଛି।
ଆଲୋ, କିଏ ସେ ଭାବିଲା? କାହାର ଏତେ ସାହସ?
ଭାବୁଛି କମିଶନର ଅଣ୍ଡରରେ ଜଣେ ଏମଏଲଏ ଅଛନ୍ତି।
ଏ କମିଶନର, ମାରିଦେଲୁ ରେ ନାରଣ। ନାଇଁ ନାଇଁ ଆଜ୍ଞା, ନାରଣକୁ ନୁହଁ, ଏବେ ବାପ ପୁଅଙ୍କୁ ସମ୍ଭାଳ। ଏଠି ପୁରା ତାତି ଗଲେଣି ଇଏ ଦି ଜଣ। ହେଇ ଦେଖୁନାହାନ୍ତି, ସୌଭିକ ଭାଇ କ'ଣ ଗୋଟେ ପଢିକି ଜିଲ୍ଲାପାଳଙ୍କୁ ଶୁଣେଇଲେଣି।
ଲେଖିଥିଲି, they all came by walking from Chhatra Bazar Behera Sahi to our residence. Even in this shutdown, they discussed with ex-MLA Prabhat Biswal for more than 2 hours. They have only one demand, to be shifted after this lockdown. I hope there would be justice for the poor people.
ଦେଖିଲ ତ, ଦେଖିଲ, ଶୁଣିଲ ତ, କହୁଥିଲ ଏବେ ଲୋକ।
ଏଇଟା ଲେଖିକି ପଠେଇଥିଲି।
ଏଇଟା ଜଣେ ଏମଏଲଏ ଲେଖିକି ଦବ, ସେ କେମିତି ଏମଏଲଏ ତା ଅଣ୍ଡରରେ?
ହଁ ସାରେ, ଆମ ସୌଭିକ ଭାଇ ଭାରି ପାରିବାର, ସେଥିରେ କ'ଣ ଆମର ସନ୍ଦେହ ଅଛି କି? ତା ଛଡ଼ା ପୁଅ କାହାର କହୁନାହାନ୍ତି, ବାପା ଗୁଣେ ପରା ପୁଅ। ହେଇ ପୁଣି କହିଲେଣି, ତାକୁ କହିଦେଇଥିବେ ଗୋଟେ ଦିନ ସେ ଚୌଦ୍ୱାର କଟକରେ ବୁଲି ନଥବ, ତାପରେ ସେ ଜାଣିବ ସେ କ'ଣ।
ତାକୁ କହିଦେଇଥିବେ, ଆପଣଙ୍କୁ କହିଦଉଛି, ଗୋଟେ ଦିନ ଚୌଦ୍ୱାର କଟକରେ ସେ ବୁଲି ନଥିବ, ତାପରେ ସେ ଜାଣିବ ସେ କଣ।
ଇଲୋ ମା, ଇଏ ତ ଧମକ ଦେଲେଣି। ସତରେ ଆଜି ଜାଣିଲୁ ଆମେ, ଆମ ଲୋକ ଯୋଉ କୁଆକୁଇ ହୁଅନ୍ତି ଯେ ଲୋକ ପ୍ରତିନିଧି ପ୍ରଶାସକଙ୍କ ପାଖରେ ପାଟି ଚୁପ୍ କରିକି ବସନ୍ତି, ସେଇଟା ଏକଦମ ଭୁଲ। ଦେଖୁନ, କମିଶନର ମ୍ୟାଡାମଙ୍କ ବିରୋଧରେ ଏତେ କଥା ଶୁଣିକି ଜିଲ୍ଲାପାଳ ସାର୍ ବି ପୁରା ସାଇଲେଣ୍ଟ ହେଇଗଲେଣି।
ବହୁତ ବାଧିଲାଣି। ଆମେ ସବୁ ଭଲ ଲୋକ, ଆମେ ସବୁ ଭଲ ଲୋକ, ଆପଣ ଜାଣେ ଆମେ କେମିତି ଲୋକ।
ସାରେ, ସେ କଥା କ'ଣ ଆଉ ସାରା ରାଜ୍ୟକୁ ଅଜଣା ଅଛି କି?
ଯୋଉ କଥା କହିଦେବା, ସେ ଆଉ ଗୋଟେ କାହା କଥାରେ କରିଦେଇଥିବ।
ହେଇ ପୁଣି ରାଗିକି କହିଲେଣି, ଆମେ କ'ଣ କି, ଆମେ କ'ଣ ତା ଅଣ୍ଡରରେ?
ସେ କେମିତି ଏମଏଲଏ ତା ଅଣ୍ଡରରେ? ଏମଏଲଏ ତାକୁ ଭାବୁଛି କଣ ସେ କମିଶନର?
ଏଇଟା ଡେମୋକ୍ରେସି ପୁରା।
ଆମେ ତା ଅଣ୍ଡରରେ, ଆମେ ତା ଅଣ୍ଡରରେ ଅଛୁ, ସେ ଭାବୁଛି ସେୟା।
କେଜାଣି ସାର୍, ସେମିତି ହେଇଥିବ। ଲୋକମାନେ ତ ଆମର ସେଇଭଳିଆ କୁଆକୁଇ ହୁଅନ୍ତି, ଆମେ କିଛି କହୁନୁ।
କାଲିଠୁ କଣ ହବ ଦେଖିବିନି ମୁଁ, କୁଆଡେ ଯିବ ସେ ତାକୁ ଆଜି କହିଦଉଛି, ଆପଣ କହିଦିଅନ୍ତୁ।
ଆରେ ଇଏ ତ ଭିଲିଆନଙ୍କ ଭଳିଆ ଡାଇଲଗ ମାଇଲେଣି। ଏଇଠି ସାରେ, କୁଲ କୁଲ କୁଲ।
ଟିକେ ଶାନ୍ତ ହୁଅନ୍ତୁ। ନା ମ, ସିଏ କୁଲ ହେବେ? ଶୁଣ କ'ଣ କହିଲେଣି।
Choudwar Cuttack MLA constituency without MLA knowledge ସେ ଯାଇପାରିବନି।
ଆରେ, ଇଏ ତ ଖୋଲା ଖୋଲି ଧମକ। କି କଥା! ତମେ ବାପ ପୁଅଙ୍କ କଥା ଶୁଣିବନି, ପୁଣି କଟକ ଚୌଦ୍ୱାରରେ ସେ ରାଗିବେନି? ଆଉ ତାଙ୍କ ବିନା ଅନୁମତିରେ ସେଠି ଗଛରେ ପତ୍ର ବି ହଲେନି, ତମେ ବସ୍ତି ବାସୀ ତାଙ୍କୁ ଉଚ୍ଛେଦ କରିଦେଲ। ହେଇଲୋ, ପୁଣି ଟେବୁଲ ବାଡ଼େଇକି କ'ଣ କ'ଣ ସବୁ କହିଲେଣି, ଟିକେ ଶୁଣ।
ମୁଁ ପ୍ରମାଣ କରିବି ଲାଲ ଡ୍ରେସ୍ ପିନ୍ଧି, ମୁଁ ଲାଲ ଡ୍ରେସ୍ ପିନ୍ଧି ପ୍ରମାଣ କରିବି। ମୁଁ ଟଙ୍କା ଖିଆ ଏମଏଲଏ ନୁହଁ, ପଇସା ପାଇଁ ରାଜନୀତି କରୁନି, ସେବା ପାଇଁ ରାଜନୀତି କରୁଛି। ପୁରା ଅଭଦ୍ର।
ଯାହା କୁହନ୍ତୁ, ସାରେ ଲୋକଙ୍କ ପାଇଁ ପୁରା ପାଟି ଖୋଲିଛନ୍ତି। ଆଉ କ'ଣ କହିଲେ ଆଜ୍ଞା? କୋଉଠୁ ଏତେ ବଳ ପାଇଲେ ମଲା? ଆମେ କାହିଁକି କହିବୁ, ସାର୍ ପରା ନିଜେ କହିଲେଣି, ଶୁଣୁନ।
ମୁଁ ରଖିଛି ଯାହାଙ୍କୁ ଭଲ ପାଏ ମୋ ଲିଡରକୁ। ମୁଁ thanks two Pandian sir, ମୋତେ ଡାକିକି ପର୍ସନାଲି କହିଥିଲେ।
ହରେ ନାରାୟଣ, ଆମେ ବୁଝିପାରୁନୁ ସିଏ କେବେଠୁ ୟାଙ୍କର ଲିଡର ହେଲେ କିରେ?